ମୋ ନାଁ ସୁମନ ପୁହାଣ ଆଜ୍ଞା। ମୁଁ ଆମ ଗାଁରେ ସମିତି ସଭ୍ୟ ପ୍ରାର୍ଥିନୀ ଦୀପାଞ୍ଜଳି ନାୟକଙ୍କ ତାଙ୍କ ସ୍ୱାମୀ ମୋତେ ମାଇଲେ।
କ'ଣ ପାଇଁ ମାଇଲେ?
ଆଜ୍ଞା, ସିଏ ଇଲେକ୍ସନରେ ସେ କହୁଥିଲେ ଆମକୁ ଭୋଟ ଦେବା ପାଇଁ, ତ ଆମେ ନ ଦେଇଥିବାରୁ ମାଇଲେ। ମୁଁ କଟକ ଯାଇଥିଲି, କଟକରୁ ଆସି ଓହ୍ଲେଇ କଥା ହେଉଥିଲି ସାଙ୍ଗମାନଙ୍କ ସାଙ୍ଗରେ, ସେ ପଛପଟରୁ ଆସି ମାଇଲେ ଆଜ୍ଞା।
କୋଉଟାରେ ମାଇଲେ?
ବାଡ଼ିରେ।
କେତେ ଜଣ ଥିଲେ? ଜଣେ ନା ଦୁଇ ଜଣ ନା ତିନି ଜଣ?
ଆଜ୍ଞା, ସେ ତ ଏକୁଟିଆ ଥିଲେ।
ବନିତା ପୁହାଣ, ସୁମନ ପୁହାଣର ମା। ସାରେ, ମୋ ପୁଅକୁ ମାରିଛନ୍ତି କ୍ଷୀରୁ। ସେ ଜଣିଏ ମାରିଛି। ସମିତି ସଭ୍ୟର ସ୍ୱାମୀ କ୍ଷୀରସିନ୍ଧୁ ବେହେରା ବାଡ଼ିରେ ଆଣିକି ପିଟିଛନ୍ତି ସାର୍। ସେ ଇଲେକ୍ସନରେ ଠିଆ ହେଇଥିଲା, ସମିତି ସଭ୍ୟରେ ଠିଆ ହେଇଥିଲେ। ସେ କହିଥିଲେ ମୋତେ ଭୋଟ ଦେବ, ସାହାଯ୍ୟ କରିବ। ଆମେ ନ ଦେବାରୁ ସେ ରାଗ ରଖି ମାରିଛନ୍ତି। ପୋଲିସ, ଆମେ ତିହିଡ଼ି ଥାନାରେ ଅଭିଯୋଗ ଯାଇ କରିଛୁ। ଏପର୍ଯ୍ୟନ୍ତ 24 ଘଣ୍ଟା ହେଇଗଲା, 48 ଘଣ୍ଟା ହେଇଗଲାଣି, ସେ କିଛି ତଦାରଖ କରିନାହାନ୍ତି କି ଆରେଷ୍ଟ କରିନାହାନ୍ତି। ଆମେ ଚାହୁଁଛୁ ତାଙ୍କୁ ଆରେଷ୍ଟ କରିବା ପାଇଁ।